ହ୍ୟାଲୋ, ଭାଇ, ନମସ୍କାର। Welcome to my YouTube channel. ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ୟୁନିକ୍ ରେସିପି ନେଇକି ଆସିଛି। ଦେଖନ୍ତୁ, ଏଠି ମୁଁ ଗୋଟେ ପାମ୍ପଡ଼ ପ୍ୟାକେଟ୍ ନେଇଛି ଆଉ ଏଠି ରେସିପି ପାଇଁ ମୁଁ ମସଲା ଏଠି ନେଇଯାଇଛି। ମସଲା ରେଡ଼ି କରିବା ପାଇଁ ମୁଁ ସାମଗ୍ରୀ ଦେଖନ୍ତୁ ଏଠି କାଟି ଦେଇଛି। ଏଠି କଟା ହେଇଥିବା ପିଆଜ, କଟା ହେଇଥିବା ପୁଦିନା ପତ୍ର ଆଉ କଟା ହେଇଥିବା କଞ୍ଚା ଲଙ୍କା ଆଉ ଏଇଟା ପାମ୍ପଡ଼ଟେ। ଚାଲନ୍ତୁ, ଆମେ ନେକ୍ସଟ ଷ୍ଟେପକୁ ଯିବା। ଆମର କଢ଼େଇ ତାତିଗଲାଣି। ଏଥିରେ ଆମେ ଅଳ୍ପ କିଛି ତେଲ ନେଇଯିବା। ଏଥିରେ ଆମେ କିଛି ଅଳ୍ପ ଜିରା, ସୋରିଷ ପକେଇଦେବା। ନେକ୍ସଟ ଏଥିରେ ପିଆଜ, କଟା ହେଇଥିବା ପୋଦିନା ପତ୍ର ଆଉ କଟା ହେଇଥିବା କଞ୍ଚା ଲଙ୍କା, ତାକୁ ଭଲ ଭାବରେ ମିକ୍ସ କରିଦେବେ। ଆଉ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଭାଜିବେ। ସ୍ୱାଦ ଅନୁସାରେ ଲୁଣ ପକେଇଦେବା ଆଉ ଅଳ୍ପ କିଛି ମସଲା ଗୁଣ୍ଡ। ନେକ୍ସଟ ଏଥିରେ ଆମେ ଭେଜିଟେବୁଲ୍ କଲର୍କୁ ଆଡ଼୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ କଲର୍ ପଳେଇ ଆସିଲା। ବର୍ତ୍ତମାନ ମସଲା ଆମର ହେଇଯାଇଛି। ଆକୁ ଏବେ ପ୍ଲେଟ୍କୁ ଆମେ କାଢ଼ିଦେବା। ତ ମୁଁ ଗୋଟେ ପ୍ଲେଟ୍ରେ ପାଣି, ଅଳ୍ପ କିଛି ପାଣି ନେଇଯାଇଛି। ଏଠି ପାମ୍ପଡ଼ ପ୍ୟାକେଟ୍ ଥୁଆ ହେଇଛି। ଏଥିରୁ ଆମେ ଗୋଟେ ପାମ୍ପଡ଼ କାଢ଼ିବା ଆଉ ଏହିପରି ଭାବେ ଭେଦେଇବା, ସେଠି ସଫ୍ଟ ହେଇଯିବ ଯେମିତି। ଦେଖନ୍ତୁ, ଇଏ ପୁରା ନରମ ହେଇଗଲାଣି। ଏହିପରି ଭାବେ ତଳେ ଥୋଇଦେବେ। ଆପଣମାନେ ଏହିପରି ଭାବେ ମସଲା କିଛି ଆଣିବେ, ସାଇଜ୍ କରି ଦେଇଦେବେ ଆଉ ଏହିପରି ଭାବେ ଆପଣମାନେ ରାଉଣ୍ଡ କରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବେ ରାଉଣ୍ଡ। କଢ଼େଇରେ ତେଲ ଗରମ ହେଇଗଲାଣି। ଆମେ ଯେଉଁ ପାମ୍ପଡ଼କୁ ରୋଲ୍ କରିଛେ, ତାକୁ ଆମେ ଏବେ ଛାଣିଦେବା। ଆରାମସେ ଆକୁ ଗୋଟେ ପରେ ଗୋଟେ ଛାଣିଦେବେ ହାଲକାରେ। ଦେଖନ୍ତୁ, ଇଏ ଆମର ହେଇଗଲାଣି। ଆକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ପାମ୍ପଡ଼ ରୋଲ୍ ବନିଯାଇଛି। କେତେ ସୁନ୍ଦର ଭାବରେ ଇଏ ହେଇଯାଇଛି ଦେଖନ୍ତୁ। ଏବେ ଏହିପରି ଆମେ ମଝିରୁ କାଟିଦେବା। ଦେଖନ୍ତୁ, କେତେ ସୁନ୍ଦର ଡିଶ୍ଟା, ଭିତରେ ମସଲା ବି କେତେ ସୁନ୍ଦର ଦେଖାଯାଉଛି। ଆଉ ଏହିପରି ଭାବେ ନିଜେ ଘରେ ବନେଇ ଖାଆନ୍ତୁ, ନିଜ ଫ୍ୟାମିଲି ମେମ୍ବରକୁ ଖୁଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Thank you.